ଆପଣଙ୍କ ପାଇଁ ଏକ ସୁନ୍ଦର ମୋଟିଭେସନାଲ ଭିଡ଼ିଓଟେ ନେଇ ଆସିଛି। ଆଶା କରେ ଏ ଭିଡ଼ିଓଟିକୁ ଦେଖିଲା ପରେ ଆପଣଙ୍କ ଜୀବନର ଗତିପଥକୁ ନିଶ୍ଚୟ ବଦଳାଇ ଦେବ। ଆସନ୍ତୁ ଦେଖିବା ଭିଡ଼ିଓଟିକୁ। ଜୀବନରେ ଯେଉଁ ଲୋକଙ୍କ ସାଥିରେ ଆପଣ ରହୁଛନ୍ତି, ଯଦି ସେ ଲୋକ ଆପଣଙ୍କ ସାଥିରେ ଛଳନା କରୁଛି, ଚୁଗୁଲି କରୁଛି ଆଉ ଆପଣଙ୍କୁ ଧୋକା ଦେଉଛି, ଆପଣଙ୍କ କଥାକୁ ଅନ୍ୟମାନଙ୍କ ପାଖରେ ଭୁଲ ଭାବରେ ଉପସ୍ଥାପନ କରୁଛି, ସେମିତିକା ଲୋକଙ୍କୁ ଆପଣଙ୍କ ଜୀବନରୁ ବାହାର କରିଦିଅନ୍ତୁ। ଯଦି ତୁମର ବହୁତ ଦିନ ହେଲା କୌଣସି ପ୍ରିୟ ଲୋକଙ୍କ ସାଥିରେ କଥାବାର୍ତ୍ତା ହୋଇନି, ତାହେଲେ ଥରୁଟିଏ ଫୋନ୍ କରି ବୁଝିନିଅ ସେ ବଞ୍ଚିଛନ୍ତି ନା ମରିଯାଇଛନ୍ତି। ଯଦି ସେ ବଞ୍ଚିଛନ୍ତି, ଆପଣ ବିଶ୍ୱାସ କରନ୍ତୁ ତା ପାଖରେ ଆପଣ ମରିଯାଇଛନ୍ତି। ପ୍ରେମରେ ଆପଣଙ୍କ ପାଇଁ ଯଦି କେହି ଜଣେ କଷ୍ଟ ପାଉଛି, ଯନ୍ତ୍ରଣା ପାଉଛି ଆଉ ତୁମ ବିରହରେ ଛଟପଟ ହେଉଛି, ଆପଣ ଏହାର ମାନେ ସେ ପର୍ଯ୍ୟନ୍ତ କିଛି ବୁଝିପାରିବେ ନାହିଁ ଯେ ପର୍ଯ୍ୟନ୍ତ ଆପଣ ପ୍ରେମରେ ଆଉ କାହା ପାଇଁ ଏ ସମାନ କଷ୍ଟ ପାଇନାହାନ୍ତି। ସ୍ତ୍ରୀର ପ୍ରେମ ଆଉ ଭଲ ପାଇବା ସେତେବେଳେ ଜଣାପଡ଼େ ଯେତେବେଳେ ତା ପୁରୁଷ ପାଖରେ କିଛି ନଥାଏ, ଆଉ ପୁରୁଷର ଇମାନଦାରୀ ଆଉ ସଚୋଟତା ସେତେବେଳେ ଧରାପଡ଼େ ଯେତେବେଳେ ତା ପାଖରେ ସବୁକିଛି ଥାଏ। ପ୍ରଥମେ ନିଜକୁ ପଚାରନ୍ତୁ, ସଚୋଟ କିଏ ଆଉ ବଫାଦାର କିଏ? ନହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ, ସମୟ ହିଁ କହିଦେବ ବଫାଦାର ଆଉ ଇମାନଦାର କିଏ। ସେତେବେଳେ ବହୁତ କଷ୍ଟ ହୁଏ ଯେତେବେଳେ କେହି ଜଣେ ହୃଦୟ ଭିତରେ ତ ଥାଏ, ହେଲେ ଆପଣଙ୍କ ପାଖରେ ନଥାଏ। ସଫଳତାର ମନ୍ତ୍ର ହେଲା ଉତ୍ତମ ନିର୍ଣ୍ଣୟ। ଆଉ ଉତ୍ତମ ନିର୍ଣ୍ଣୟ କେତେବେଳେ ନିଅନ୍ତି? ଆପଣଙ୍କ ଅନୁଭବରୁ। ଆପଣ ଅନୁଭବ କେମିତି ହାସଲ କରନ୍ତି? ଭୁଲ ନିର୍ଣ୍ଣୟରୁ। କିଏ ଆପଣଙ୍କର ପ୍ରଶଂସା କରୁ ବା ନିନ୍ଦା, ଦୁଇଟା ଯାକେ ଠିକ୍, କାରଣ ପ୍ରଶଂସା ପ୍ରେରଣା ଦିଏ, ନିନ୍ଦା ସାବଧାନ କରାଏ। ଆପଣ ଧନୀ ପରିବାରରେ ଜନ୍ମ ହୋଇ ଧନୀ ହୋଇପାରନ୍ତି, ଏଥିରେ ଯାଏ ଆସେ କିଛି ନାହିଁ, ହେଲେ ପରିଚୟ ତ ଆପଣଙ୍କୁ ନିଜ ଦମରେ ମିଳିଥାଏ। ହେ ପ୍ରଭୁ, ତମେ ଯଦି ସମସ୍ତଙ୍କ ହୃଦକନ୍ଦରରେ ବାସ କର, ତାହେଲେ ଜଣେ ଭଲ ଜଣେ ଖରାପ କାହିଁକି? ଏ ଜୀବନ ଧୀରେ ଧୀରେ ଲୁହାରେ କଳଙ୍କି ଲାଗିଲା ପରି କ୍ଷୟ ହୋଇ ଚାଲିଛି, ହେଲେ ଆମେ ଭାବୁଛନ୍ତି ଆମେ ବଡ଼ ହେଉଛନ୍ତି। ଗୋଟିଏ ସମ୍ପର୍କ ସେତେବେଳେ ମରିଯାଏ ଯେତେବେଳେ ଦୁଇ ଜଣଙ୍କ ଭିତରେ ପଶି ତୃତୀୟ ଜଣଙ୍କ ସମାଧାନ କରିବାକୁ ଲାଗିଯାଏ। ସମୟ ଆଉ ନିଜର ଲୋକମାନେ ସେତେବେଳେ ଧୋକା ଦିଅନ୍ତି ସେତେବେଳେ ମଣିଷଟି ବାହାରୁ ନୁହଁ, ଭିତରୁ ଭାଙ୍ଗି ପଡ଼େ। ଜଣେ ଜଣଙ୍କ ଉପରେ ଆଶା ଆଉ ବିଶ୍ୱାସ କରିବା ଭୁଲ କଥା ନୁହଁ, ହେଲେ ଏହା ଆମ ଉପରେ ନିର୍ଭର କରିଥାଏ ଆମେ କେମିତିକା ମଣିଷ ଉପରେ ଆଶା ଆଉ ବିଶ୍ୱାସ କରୁଛନ୍ତି। ଯେମିତି ଫୁଟୁଥିବା ପାଣିରେ ଛାଇ ପଡ଼େ ନାହିଁ, ଠିକ୍ ସେମିତି ଟେନସନ୍ ରହିଲେ କିଛି ସମାଧାନ ରାସ୍ତା ମିଳେ ନାହିଁ। କାହାର ଉପଦେଶରେ ଆମକୁ ରାସ୍ତା ତ ମିଳିଯାଏ, ହେଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ନିଜକୁ ରାସ୍ତାରେ ମେହନତ କରି ଚାଲିବାକୁ ପଡ଼ିଥାଏ। ନା ଆପଣଙ୍କୁ ନା ମୋତେ କାହାକୁ ବି ଜଣା ନାହିଁ ପୁଣି ଥରେ ଏ ଜୀବନ ମିଳିବ କି ନାହିଁ। ତେଣୁ ଜୀବନକୁ ଦୁଃଖରେ, ରାଗରେ, ନଫରତରେ, ଅଭିମାନରେ ଆଉ ଝଗଡ଼ାରେ ବର୍ବାଦ କରନ୍ତୁ ନାହିଁ। ନିଜେ ଖୁସିରେ ରୁହନ୍ତୁ, ଅନ୍ୟକୁ ଖୁସିରେ ରହିବାରେ ସାହାଯ୍ୟ କରନ୍ତୁ। ଆପଣଙ୍କର ଅତୀତ ଆପଣଙ୍କ ମନରେ ଆଉ ଆପଣଙ୍କ ଭବିଷ୍ୟ ଆପଣଙ୍କ ହାତରେ। କ'ଣ ଭାବୁଛନ୍ତି? ଆଜିଠୁ ପରିଶ୍ରମ କରିବାକୁ ଶପଥ ନିଅନ୍ତୁ। ଦେଖିବେ ସମୟଟା କେମିତି ଆପଣଙ୍କ ସାଥିରେ ପାଦରେ ପାଦ ମିଳେଇ ଚାଲୁଛି। ରହୁଛି, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ। ଧନ୍ୟବାଦ।